Very very good morning, ନମସ୍କାର। 26 ମେ, ଟ୍ୟୁଜଡେ। ଆଜି ଚତୁର୍ଥୀ ଅଛି, ଜ୍ୟେଷ୍ଠ ଶୁକ୍ଳ ଚତୁର୍ଥୀ ଅଛି। ମଙ୍ଗଳବାର ଚତୁର୍ଥୀ ହେଲେ ବହୁତ ଶୁଭ ହେଇଥାଏ। ୟାକୁ କୁହାଯାଏ ଗୌରୀ ଚତୁର୍ଥୀ, ମଙ୍ଗଳ ଚତୁର୍ଥୀ କୁହାଯାଇଥାଏ। କିଛି ଯଦି ୱିଶ୍ କରିବାକୁ ଚାହୁଁଛନ୍ତି, ଗଣେଶ ଭଗବାନଙ୍କ ପାଖରେ ଆପଣ ନଡ଼ିଆ ବସେଇକି, ସୂତା ନଡ଼ିଆରେ ଗୁଡ଼େଇକି ପୂଜା କରିପାରିବେ, ଗଣେଶ ଭଗବାନଙ୍କୁ ପ୍ରାର୍ଥନା କରିପାରିବେ। ଆପଣ ଆଜି ଶୃଙ୍ଗାର କରନ୍ତୁ, ଗଣେଶ ଭଗବାନଙ୍କୁ ସିନ୍ଦୁର ଭଲ ଭାବରେ ଲଗେଇଦେବେ, 108 ବେଲ ଦୁବ ଚଢ଼େଇବେ, ତା ଦେହରେ ମହୁ ଗୁଡ଼ ଗୋଳେଇକି ଓଁ ଗଂ ଗଣପତୟେ ନମଃ କହିକି ଆପଣଙ୍କର କୌଣସି କାର୍ଯ୍ୟ ଯଦି ବାଧା ଆସୁଛି, ଦୂର ହେବ। ତା ସହିତ ଦେବୀ ମାଙ୍କୁ ମଧ୍ୟ ସିନ୍ଦୁର ଅର୍ପଣ କରିବେ, ହନୁମାନ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ଆପଣଙ୍କୁ ମଙ୍ଗଳ ଗ୍ରହ ସମ୍ବନ୍ଧିତ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ଶୁଭ ସମୟ ହେଉଛି 5ଟା 11ରୁ 6ଟା 49, 9ଟା 33ରୁ 12ଟା 9, 4ଟା 37ରୁ 5ଟା 23। ସନ୍ଧ୍ୟା ସମୟ ହେଉଛି 6ଟା 15ରୁ 6ଟା 58। ଆପଣ ଏହି ସମୟରେ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ମଙ୍ଗଳବାର ଅଛି, ଆପଣ ବିଟ୍ ଖାଇପାରିବେ, ମସୁର ଡାଲି ଖାଇପାରିବେ। ଆପଣ ଆଜି ଦେବଦେବୀଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, ନିଜ ପାଖରେ ରଖନ୍ତୁ, ଆଜି ମୁଖ୍ୟ ଦ୍ୱାରରେ ରଖନ୍ତୁ। ସ୍ୱସ୍ତିକ ସିମ୍ବଲ ନିଜ ହାତରେ ରେଡ଼ି ଇଙ୍କରେ କରିପାରନ୍ତି କିମ୍ବା ଯେଉଁ ଖାତା କିଛି ଲେଖା ଲେଖି ଆରମ୍ଭ କରୁଛନ୍ତି, ସେଠି ବି ଲେଖିପାରନ୍ତି, ମୁଖ୍ୟ ଦ୍ୱାରରେ ଲେଖନ୍ତୁ। ଏସବୁ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ଆଜି ଏନର୍ଜି ମିଳିବ। ଆପଣ ଯଦି କୌଣସି କାମକୁ ନୂଆ ରୂପରେ କରିବାକୁ ଚାହୁଁଛନ୍ତି, ଖାଲି ଭାବିଲେ ତ କାମ ହୁଏ ନା। ବହୁତ ଲୋକ ଭାବିକି ପ୍ଲାନିଂ କରିକି କରିନିଅନ୍ତି, କିନ୍ତୁ ଯେଉଁମାନେ ବହୁତ ଭାବନ୍ତି, ଭଲ ଷ୍ଟେପ୍ ନେଇପାରନ୍ତି ନାହିଁ, ସେଇମାନଙ୍କ ପାଇଁ ହିଁ ମୁଁ କହୁଛି, ଆପଣ ଯେଉଁ କଥା ଭାବୁଛନ୍ତି ଆଗ ଲେଖନ୍ତୁ ଆଉ ସାମ୍ନାରେ ବି ରଖନ୍ତୁ। ତା ସହିତ ଆପଣ ଶୋଇଲା ପୂର୍ବରୁ ଆଉ ଉଠିଲା ବେଳକୁ, ଏ ଦୁଇଟା ଟାଇମ୍ରେ ପୁରା ଭଲ ଭାବରେ ଭାବନ୍ତୁ। ଯେତେ କାମ ଥିଲେ ମଧ୍ୟ ଆପଣ କିଛି ଗୋଟେ ସାମାନ ଏମିତି ପାଖରେ ରଖନ୍ତୁ ଯେ ମୋତେ ଏଇ କାମ କରିବାକୁ ଅଛି, ନ କଲା ପର୍ଯ୍ୟନ୍ତ ମୋତେ ଯେତେ ସବୁ ଇମ୍ପୋର୍ଟାଣ୍ଟ କାମ ଅଛି ସରିଲା କ୍ଷଣି ମୁଁ କରିବି। ଯଦି ସମୟ ପାଉନାହାନ୍ତି, କିନ୍ତୁ ସେଇ କାମ ରିଲେଟେଡ଼୍ କିଛି ଗୋଟେ ସିମ୍ବଲ୍ ଆପଣଙ୍କ ପାଖରେ ରଖନ୍ତୁ, ସାମ୍ନାରେ ରଖନ୍ତୁ। ନିଶ୍ଚୟ ଆପଣଙ୍କୁ କରିବା ପାଇଁକି ଇନ୍ସପାରେସନ୍ ମିଳିବ ଆଉ ବାଟ ବାହାରିବ। ତା ସହିତ ଆପଣ ଆଜି ମୁଁ କହିଲି, ଗଣେଶ ଭଗବାନଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ। ଯେତେ କଠିନ କାମ ଯାହା ବି ଆସିବ କରିବା ପାଇଁକି ଆପଣ ଭାବିବେ, ଗଣେଶ ଭଗବାନଙ୍କ କୃପା ମିଳିଲେ ସବୁ ଆଗକୁ ବଢ଼ିଥାଏ। ଆଉ ଗୋଟେ କଥା ହେଉଛି, ମୋର ଏଇ ଫୋରକାଷ୍ଟ ହେଉଛି ମୁନସାଇନ୍ ଅନୁସାରେ କୁହାହେଉଛି। ଯେଉଁମାନଙ୍କର ମୁନସାଇନ୍ ହେଉଛି, ଚନ୍ଦ୍ରମା ଯେଉଁ ରାଶିରେ ଅଛନ୍ତି, ସେଇ ରାଶି ଅନୁସାରେ ଆପଣ ୟାକୁ ଆକ୍ସେପ୍ଟ କରିବେ।
ଯେଉଁ ଜିନିଷର ସକ୍ସେସ୍ ହେବାକୁ ଚାହୁଁଛନ୍ତି, ସେଇ ଜିନିଷକୁ ଭାବନ୍ତୁ ଯେ ଏଥିରେ ମୋତେ ସାଧନା କରିବାକୁ ଅଛି। ତପସ୍ୱୀ ଯେମିତି ସାଧନା କରେ, ସେଇଭଳି ସାଧନା କରନ୍ତୁ, ନିଶ୍ଚୟ ଆପଣ ସକ୍ସେସ୍ ପ୍ରାପ୍ତି ହେବ।
ମେଷ ରାଶି, ଆପଣ ଏନର୍ଜେଟିକ୍ ରହିବେ। କିଛି ଅତି କ୍ଲୋଜ୍ ପର୍ସନ୍, ପଡ଼ୋଶୀ ହେଇପାରନ୍ତି, ଅଫିସ୍ ପର୍ସନ୍ ହେଇପାରନ୍ତି, ଭାଇ ଭଉଣୀ ହେଇପାରନ୍ତି, ଏମାନଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ ହେବ। ଏନର୍ଜି ଲେବୁଲ୍ ଆଜି ବହୁତ ବଢ଼ିଆ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ଆଜି ଦୁଇ କାନରେ ଟିକେ ସିନ୍ଦୁର ଭଗବାନଙ୍କର ଲଗାନ୍ତୁ, ଦେବୀ ମାଙ୍କର କି ଯାହାର ବି ହଉ, ଦେବଦେବୀଙ୍କର ସିନ୍ଦୁର ଦୁଇ କାନର ଫଳିରେ ଲଗାନ୍ତୁ। ବୃଷ ରାଶି, ବହୁତ ଥର କହିବାକୁ ପଡ଼ିବ, ଅନ୍ୟକୁ ବୁଝିବାକୁ ପଡ଼ିବ, ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇପାରେ। ତା ସହିତ ଆପଣଙ୍କର ଘର ଲୋକଙ୍କୁ ଆଜି କୌଣସି କଥାକୁ ନେଇକି କିଛି ଛୋଟ ଛୋଟ କାର୍ଯ୍ୟରେ ଇରିଟେଟ୍ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓମ୍ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି, ମାଇଣ୍ଡ ଆଜି ରିଲାକ୍ସ ରହିବ, କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆଜି ଖାଦ୍ୟ ବି ପସନ୍ଦର ମିଳିବ। କୌଣସି କାମକୁ କରିବା ପାଇଁ କି ନୂଆ ପ୍ରକାର ଆପଣ କିଛି ପ୍ଲାନିଂ କରିବେ, ବହୁତ ଭଲ ଦିନ ଅଛି। ଓମ୍ ନମଃ ଶିବାୟ ଚାଣ୍ଟିଂ କରନ୍ତୁ। କର୍କଟ ରାଶି, କୌଣସି କଥାକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। କୌଣସି ସାମାନ ଆଜି ଏପଟ ସେପଟ ହେଇଯାଇପାରେ, ମିଳିବନି। ଆପଣ ଅଧିକ ଖର୍ଚ୍ଚ ମଧ୍ୟ କରିବେ। ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। ଆଉ ଆପଣଙ୍କୁ ଆଜି ନିଦ ଭଲ ଭାବରେ ହେବନି। ଆଜି ବହୁତ ଆଡ଼ୁ ସାଡ଼ୁ ଅନ୍ନେସେରୀ ସ୍ୱପ୍ନ ବି ଦେଖିବାର ପସିବିଲିଟି ଅଛି। ଆପଣ ଆଜି ପାଦର ବହୁତ କେୟାର ନିଅନ୍ତୁ। ସିଂହ ରାଶି, ଲୋକ ସମ୍ପର୍କରୁ ଆଜି କିଛି ଲାଭ ମିଳିବ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ଆପଣଙ୍କୁ ଆଜି କୌଣସି ଇଲେକ୍ଟ୍ରୋନିକ୍ସ ସାମାନ କିଣାକିଣି କରିପାରନ୍ତି, ପ୍ରାପ୍ତି ହେଇପାରେ। ଭୂମି, ଘର ସମ୍ବନ୍ଧିତ କିଛି ଶୁଭ ଫଳ ପ୍ରାପ୍ତି ହେବ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର ଭାଇ ଭଉଣୀଙ୍କର କିଛି ଆଜି ବହୁତ ଭଲ ପବ୍ଲିକ କଣ୍ଟାକ୍ଟରୁ କିଛି ସମ୍ମାନ ବୋଧ ହେବ। ଏଇସବୁ କିଛି ନ୍ୟୁଜ୍, ଗୁଡ୍ ନ୍ୟୁଜ୍ ପାଇବେ। ଆପଣ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ବହୁତ କାମ ଅଛି କରିବେ, ବିଜି ରହିବେ। କିଛି ଇମ୍ପୋର୍ଟାଣ୍ଟ ଦିଗରେ ଆପଣଙ୍କୁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ଆଜି ବହୁତ ପ୍ଲାନିଂ ଅଛି, ଆପଣ ରେଷ୍ଟଲେସ୍ ଫିଲ୍ କରିବେ। ଆପଣ ଆଜି ହ୍ୱାଇଟ୍ ବସ୍ତ୍ର ପରିଧାନ କରନ୍ତୁ। ତୁଳା ରାଶି, ଦୂର ଯାତ୍ରା କରିବା ପାଇଁ କିଛି ପ୍ଲାନିଂ କରିପାରିବେ, ଖୁସି ରହିବେ। ପୂଜା ପାଠରେ ଆଜି ଅଧିକ ଆଗ୍ରହ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ କିଭଳି ସର୍ଟ ଆଉଟ୍ ହେବ, ଏ ଦିଗରେ ଟ୍ରାଏ କରିବେ। ଏକ ସିନିୟର ପର୍ସନ୍ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ମଥାରେ ଆଜି ଦେବୀ ମାଙ୍କ ସିନ୍ଦୁର ଲଗାନ୍ତୁ। ବିଛା ରାଶି, ଅନିଜି ଫିଲ୍ କରିପାରନ୍ତି, ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି କିଛି ଫାଇନାନ୍ସକୁ ନେଇକି ଚିନ୍ତାରେ ପଡ଼ିବେ, ଅବଶ୍ୟ ଆପଣଙ୍କୁ ଆଜି କିଛି ଅର୍ଥ ବି ପ୍ରାପ୍ତି ହେବ। ଯଦି କୌଣସି କାମକୁ ନେଇକି ଇମ୍ପୋର୍ଟାଣ୍ଟ ରଖୁଛନ୍ତି ବା ଯାଉଛନ୍ତି କିଛି କାମରେ, ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। ତ ହେଲ୍ଥର ଆଜି କେୟାର ନିଅନ୍ତୁ, ଲିଟିଗେସନରେ ପଶନ୍ତୁ ନାହିଁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। ଧନୁରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି। ଏକ ଅନନୋନ୍ ବ୍ୟକ୍ତିଙ୍କ ଠାରୁ ଲାଭ ମିଳିବ। ବିଜନେସରେ ଆଜି କିଛି ମୁଣ୍ଡ ପୁରାଇବେ ବହୁତ ଭଲ ଭାବରେ। ଆଜି ଆପଣଙ୍କର ବହୁତ ବଢ଼ିଆ ଦିନ ଅଛି। ମକର ରାଶି, ଛୋଟ ଛୋଟ କଥାକୁ ନେଇକି ଆପଣ ଟିକେ ଟେନସନରେ ରହିବେ। ଆଜି ବହୁତ କାମ କରିବେ, ରେଷ୍ଟଲେସ୍ ଫିଲ୍ କରିବେ। ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେବେ। ହେଲ୍ଥର କେୟାର ନିଅନ୍ତୁ। ସ୍କିନ୍ ପ୍ରୋବ୍ଲେମ୍, ଅଣ୍ଟା ପ୍ରୋବ୍ଲେମ୍ କିଛି ବି ହେବାର ପସିବିଲିଟି ବହୁତ ଅଛି। ଆପଣ ଆଜି ଦୁର୍ଗା କବଚ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ଖୁସି ଅଛି, କୌଣସି ଦ୍ରବ୍ୟ ପ୍ରାପ୍ତି ହେବ। ଆପଣ ଆଜି ଯେଉଁମାନେ ଟେକ୍ନିକାଲ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଏକ ଫ୍ରେଣ୍ଡ ସହଯୋଗ କରିବେ। ଆପଣ କିଛି ନୂଆ କାମକୁ ସୁନ୍ଦର ଭାବରେ କରିବେ, କିଛି ନଲେଜ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ପାଇବେ। ସନ୍ତାନ ସମ୍ବନ୍ଧିତ କିଛି ଖୁସି ରହିବେ। ଆପଣଙ୍କ ପାଇଁ ଯେଉଁମାନେ ବିଦ୍ୟାର୍ଥୀମାନେ, ଆପଣ କିଛି ଆପଣଙ୍କ ସହିତ ଭଲ ହେବ। ଲାଲ ଫୁଲ ମଥାରେ ଘୁରେଇ ଦକ୍ଷିଣ ଦିଗକୁ ଫିଙ୍ଗି ଦିଅନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି କିଣାକିଣି କରିବା, ଇନଭେଷ୍ଟମେଣ୍ଟ କରିବା ପାଇଁକି ବହୁତ ଭଲ ଦିନ ଅଛି। ଆପଣ ବିଜି ରହିବେ। କୌଣସି ସାମାନ ଆଜି କିଣାକିଣି କରିବେ ଘର ପାଇଁକି। ଆପଣଙ୍କର ନିଜ ଗାଡ଼ି, ଭୂମି ଏସବୁ ଦିଗରେ ମଧ୍ୟ କିଛି ଖର୍ଚ୍ଚ କରିବେ। ମାଆଙ୍କ ସହିତ କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କ ସହିତ ଆପଣ କଥାବାର୍ତ୍ତା ଠିକ୍ କରନ୍ତୁ, ବିରକ୍ତ ହୁଅନ୍ତୁ ନାହିଁ। ନିଜର କେୟାର ନିଅନ୍ତୁ। ହେଲ୍ଥ ପାଇଁକି ଆଉ ଆପଣଙ୍କର କ୍ୟାରିୟର ପାଇଁକି କିଛି ଆଜି ପ୍ଲାନିଂ କରିବେ ଆଉ ବହୁତ ବିଜି ରହିବେ, ରେଷ୍ଟଲେସ୍ ବି ଟିକେ ଫିଲ୍ କରିବେ। ଯଦି ଆପଣଙ୍କର ଜାତକରେ ମଙ୍ଗଳ ନୀଚରେ ଅଛନ୍ତି, ମଙ୍ଗଳ ବକ୍ର ଅଛନ୍ତି, ମଙ୍ଗଳ ଭଲ ସ୍ଥିତିରେ ନାହାନ୍ତି, ଆପଣ ମଝିରେ ମଝିରେ ଯେଉଁ ମନ୍ଦିରରେ ହୋମ ହୁଏ, କିଛି କାଠ, ଶାଳ କାଠ ମନ୍ଦିରରେ କିଛି ଦାନ କରିଦିଅନ୍ତୁ। ଯେତେବେଳେ ଯେଉଁମାନେ ହୋମ କରିବେ, ତାଙ୍କୁ ସେମାନଙ୍କୁ ହୋମରେ ଲଗାଇବା ପାଇଁକି ନନାକୁ ରିକ୍ୱେଷ୍ଟ କରିକି କୁହନ୍ତୁ। ଯେଉଁଠି କାଠରେ ପୋଡ଼ା ହେଉଛି, ଜୋଇ ଲାଗୁଛି, ସେ ଜାଗାରେ ଆପଣ କାଠ ନେଇକି ଦାନ କରନ୍ତୁ ଆଉ ସେଠି ଶ୍ରଦ୍ଧାର ସହିତ ଦିଅନ୍ତୁ। ଏଇ ଦାନକୁ ସବୁ ଗୁପ୍ତ ରଖିବେ, ତାହେଲେ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ମଙ୍ଗଳ ଭଲରେ ନଥିଲେ ଲେଜି ଲାଗେ। ଆପଣ ସେଥିରୁ ବାହାରିବା ପାଇଁକି ରେଗୁଲାର ଏକ୍ସରସାଇଜ କରିବେ। କିଛି ଦିନ ପରେ ଆପଣଙ୍କୁ ବହୁତ ଏକ୍ସରସାଇଜ ପାଇଁକି ଇଣ୍ଟରେଷ୍ଟ ଆସିଯିବ ଆଉ ଆପଣଙ୍କର ଅନେକ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଏଣୁ ଆପଣ ଟ୍ରାଏ କରନ୍ତୁ ସବୁବେଳେ କିଛି ଯୋଗା, ମେଡ଼ିଟେସନ୍, ୱାକ୍, କିଛି ନା କିଛି ଏକ୍ସରସାଇଜ୍ କରିବା ପାଇଁକି। ଇଏ ହେଉଛି ମଙ୍ଗଳଙ୍କର ଫାଷ୍ଟ ରିମେଡ଼ି ଆଉ ସବୁଠୁ ସ୍ମୁଥ୍, ବହୁତ ବହୁତ ଭଲ ରିମେଡ଼ି।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।